ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। 765 କୋଟି ଟଙ୍କାରେ ନିର୍ମିତ କଳାହାଣ୍ଡିରେ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପର ପ୍ରଥମ ବର୍ଷରେ ହିଁ କେନାଲ ଭାଙ୍ଗିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଆଜି ଏହାର କାରଣ ଖୋଜିବା ପାଇଁ ଇଞ୍ଜିନିୟରିଂ ଇନ୍ ଚିଫ୍ ଅସୀମ ମହାପାତ୍ରଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ଏଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଥିରେ କ୍ୱାଲିଟି କଣ୍ଟ୍ରୋଲ ମୁଖ୍ୟ ସହିତ ଜଳ ସମ୍ପଦ ବିଭାଗର 5T ଦାୟିତ୍ୱରେ ଥିବା ଅଧିକାରୀ ଏହି ଟିମ୍ରେ ସାମିଲ ଅଛନ୍ତି। ଏମାନେ ଆଜି ଘଟଣାସ୍ଥଳକୁ ଯାଇ କେଉଁ କାରଣ ପାଇଁ ଏହାର ପ୍ରଥମ ବର୍ଷରେ ଭାଙ୍ଗିଛି ତଥା ନିର୍ମାଣରେ କଣ ଅନିୟମିତତା ହୋଇଛି, ସେ ନେଇ ଏକ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବେ। ଗତକାଲି ଇନ୍ଦ୍ରାବତୀ ଉଠା ଜଳସେଚନ କୋକସରା ବେହେରା କେନାଲ ମାଝିଗୁଡ଼ା ନିକଟରେ ହଠାତ୍ କେନାଲ ଭାଙ୍ଗି ପ୍ରାୟ 10 ଫୁଟର ଘାଇ ହେବା ସହିତ ଶହ ଶହ ହେକ୍ଟର ଜମିରେ ପାଣି ମାଡ଼ି ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ଏହି ପ୍ରକଳ୍ପକୁ ଗତ ଜାନୁଆରୀ 14ରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲା ବେଳେ ଜୁଲାଇ ପ୍ରଥମ ସପ୍ତାହରେ ପ୍ରଥମ କେନାଲ ପାଣି ଛଡ଼ା ଯାଇଥିବା ବେଳେ ପାଣି ଛାଡ଼ିବାର ମାସେ ନ ପୂରୁଣୁ କେନାଲ ଭାଙ୍ଗିବା ଘଟଣା କାର୍ଯ୍ୟର ମାନକୁ ନେଇ ସନ୍ଦେହ ସୃଷ୍ଟି କରୁଛି। କଳାହାଣ୍ଡିରୁ ଚିତ୍ରେସନ ବାଗଙ୍କ ରିପୋର୍ଟ, ଓ ନ୍ୟୁଜ୍।